କେନ୍ଦ୍ର ଓ ରାଜ୍ୟ ସରକାର ଅନଲକ୍ 4 ଅନୁସାରେ ଆଜିଠୁ ଗଡ଼ିବ OSRTC bus. Odisha ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 29ଟି ରୁଟ୍ରେ ବସ୍ ଯାତାୟାତ କରିବ। OSRTCର ସମୁଦାୟ 23ଟି ଡିପୋ ଥିବାବେଳେ 14ଟି ଡିପୋରୁ ବସ୍ ବାହାରି ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବ ବୋଲି OSRTC ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏବଂ କଟକରୁ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଯାତାୟାତ କରିବ। ପରବର୍ତ୍ତୀ ସମୟରେ ଅନ୍ୟ ରୁଟ୍ରେ ବସ୍ ସେବା ଉପଲବ୍ଧ ହେବ। ତେବେ ବସ୍ ଯାତ୍ରୀମାନେ ଯାତ୍ରା ସମୟରେ କୋଭିଡ ଗାଇଡଲାଇନ୍ ପାଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ମାସ୍କରେ ଯାତ୍ରୀଙ୍କୁ ବସ୍ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏଥିସହ ସାମାଜିକ ଦୂରତ୍ୱ ରକ୍ଷା ଏବଂ ହାତ ସାନିଟାଇଜ୍ କରିବାକୁ ପରାମର୍ଶ ଦିଆଯାଇଛି। ବସ୍ କର୍ମଚାରୀ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍କୁ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯିବ।